ସୋ ହ୍ୟାଲୋ, ହାଇ, ନମସ୍କାର friends, welcome back to our Odia Movies Tech channel. So guys, ମୁଁ ଘରେ ବସି ବସି ବୋର୍ ହେଉଥିଲି, ସେଥିପାଇଁ ମୁଁ ଭାବିଲି କାହିଁକି ନା ଆଜି କିଛି ଓଡ଼ିଆ ରୋମାଣ୍ଟିକ୍ ଗୀତ ଶୁଣିବା। ସେଥିପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଓଡ଼ିଆ ରୋମାଣ୍ଟିକ୍ ସଙ୍ଗସ୍। ତାପରେ ବହୁତ ଗୁଡ଼ାଏ ଗୀତ ଆସିଲା ଏବଂ ସେସବୁ ଗୀତକୁ ଶୁଣିଲି ମଧ୍ୟ ମୁଁ। ତାପରେ ଶୁଣି ସାରିଲା ପରେ ମୋର ଅବସ୍ଥା ପ୍ରାୟତଃ ଏମିତି ହେଇଗଲା। ୱେଟ୍, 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 ତମମାନେ କ'ଣ ଭାବୁଛ ମୁଁ ଓଡ଼ିଆ ରୋମାଣ୍ଟିକ୍ ଗୀତ ଶୁଣିକି ରୋମାଣ୍ଟିକ୍ ହେଇଗଲି ବା ଇମୋସନାଲ୍ ହେଇକି ଏମିତି ହେଲି? ନା ନା ନା, ଏମିତି ଜମାରୁ ନୁହଁ। ମୋର ଅବସ୍ଥା ଏମିତି ହେବାର କାରଣ ହେଉଛି ଓଡ଼ିଆ ଗୀତର ଲିରିକ୍ସ। ବାପରେ, ମୋ ଲାଇଫ୍ ଟାଇମ୍ରେ ଏମିତି ଲିରିକ୍ସ କେବେ ଶୁଣିନଥିଲି। ଯେତେବେଳେ ମୁଁ ଶୁଣିଲି ନା, ମୋର ଅବସ୍ଥା ଏମିତି ହେଇଗଲା। ତମମାନେ ବି କିଛି ଦେଖିନିଅ ଓଡ଼ିଆ ରୋମାଣ୍ଟିକ୍ ଗୀତର ଭଲ ଭଲ ଲିରିକ୍ସ, ତାପରେ ତମମାନଙ୍କର ଅବସ୍ଥା କ'ଣ ହେବ ମୁଁ ଜାଣିନି ଗାଇଜ୍। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଶୁଣନ୍ତୁ ଫାଷ୍ଟ ଗୀତଟି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
ବାহ, ବହୁତ ଭଲ ଭାଇ। ଯଦି ତୁମ ନିଶ୍ୱାସ ଚାଲୁନି, ହସ୍ପିଟାଲ ଯାଉନ, ଡକ୍ଟରକୁ ଦେଖାଅ। ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ଝିଅ ଉଦ୍ଦେଶ୍ୟରେ ତୁମେ ଏଇ ଗୀତଟି ଗାଉଛ, ଯଦି ତା ଆବସେନ୍ସରେ ତୁମ ନିଶ୍ୱାସ ଚାଲୁନି, ମାନେ ଯେମିତିକି ଦୁନିଆରେ ଅକ୍ସିଜେନ୍ର ଭ୍ୟାଲୁ ହିଁ ନାହିଁ। ଏଇ ଗୀତଟା ଶୁଣି ସାରିଲା ପରେ ନା ଅକ୍ସିଜେନ୍ ଦୁନିଆକୁ ଛାଡ଼ିକି ପଳେଇବ। ଆଉ ମୋତେ ଖାଲି ଥରେ ସେ ଝିଅର ଆଡ୍ରେସ୍ ଦେଇଦିଅ, ମୁଁ ୟା ପରେ ଗଛ ଲଗେଇବା ବଦଳରେ ସେ ଝିଅକୁ ଆମ ଘରେ ଆଣିକି ଖୁଏଇ ପିଏଇକି ମସ୍ତ ବଡ଼ କରିବି। ମାନେ ଯେମିତି ଭାଇ କ'ଣ କିଛି କହିପାରିବିନି ୟାର। ଗୀତ ବନ୍ଦ କର, ନେକ୍ସଟ ଗୀତ ଲଗାଅ।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର।
ଗୋଟିଏ ଥର? ବାପ ଲୋ ବାପ, ମୋର ଭାଇ କିଛି କହିପାରିବିନି ଭାଇ। ମୋର ଦେଖନ୍ତୁ, ଲଭ୍ ବିଷୟରେ ଏତେ ଏକ୍ସପିରିଏନ୍ସ ନାହିଁ, ତଥାପି ମୁଁ କହୁଛି ଲଭ୍ରେ କ'ଣ ହୁଏ। ଗୋଟେ ପୁଅ ଗୋଟେ ଝିଅକୁ ଲାଇକ୍ କରେ, ସେମାନେ ଲଭ୍ କରନ୍ତି ଏବଂ ମ୍ୟାରେଜ୍ କରିକି ଲାଇଫ୍ ଲଙ୍ଗ୍ ସେମାନେ ସାଥିରେ ରୁହନ୍ତି। ବଟ୍ ଇଏ ଗୀତରେ ତୁମର ନିହାତି ଦରକାର ଗୋଟିଏ ଥର। ଆବେ ଗୋଟିଏ ଥର ଏ ଗୀତ କେଉଁଥିପାଇଁ ଗାଇଛନ୍ତି ସେଇଟା ବି ମୁଁ ବୁଝିପାରୁନି। ବାସ୍ ଗୋଟିଏ ଥର, ଏମାନେ କ'ଣ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବେ ଏବେ? ହାଟ୍, ନେକ୍ସଟ।
ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ।
ବାସ୍ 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 ବାସ୍, ଏତିକି ଥାଉ। ମୁଁ ଆଉ ଶୁଣିବିନି କିଛି, କହିବିନି କିଛି। ସିଧା ମୋ ଘରକୁ ଯିବି, ଘରେ ଯାଇକି ଆରାମରେ ବସିବି ଏବଂ ମୋର ଯେଉଁ ପ୍ରାଥମିକ ବିଦ୍ୟାଳୟର ବହି ଗୁଡ଼ାକ ଅଛି ସେସବୁ କାଢ଼ିବି ଏବଂ ସେଇଥିରେ ଯେଉଁ କବିତା ଗପ ଅଛି ସେସବୁ ପଢ଼ିକି ମୁଁ ଗୀତ ଗାଇବି, ଯେମିତିକି ଆସରେ ଧରିବା ଜହ୍ନ, ଆମ ପରି ଛୋଟ ପିଲାଟିଏ, ସେସବୁ କେତେ ଭଲ ଏବେ ୟାଠୁ। ନେକ୍ସଟ ଗୀତ ଶୁଣ ଏବେ।
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ହେଁ, କି କହିଲ? ବଦଳ କରିବ, ଅଦଳ ବଦଳ କରିବ? ବେ ପବିତ୍ର, ତୋ ଜେଣ୍ଡର ଅନ୍ କଲୁ, ମୁଁ ତୋତେ ହୃଦୟ ପଠେଇବି, ତୁ ମୋତେ ହୃଦୟ ପଠେଇବୁ, ଏମିତି ବି ହୁଏ ନା ବେ? ଆବେ ରହିଯାବେ, ଜେଣ୍ଡରଟା ଚାଇନାର। ଥାଉ ଥାଉ, ମୋର ଭାଇ କିଛି କହିବିନି ନା, ଥାଉ, ଆଉ କିଛି କହିବିନି, ସରିଗଲା ମୋର ଆଉ ଅବସ୍ଥା ନାହିଁ। ଗାଇଜ୍, ଅଡ଼ିଏନ୍ସ, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ ରେ। ଆଉ କିଛି କହିବିନି, ରହୁଛି ଆଜି ପାଇଁ ଏତିକି। ଆଉ ୟା ପରେ କେଉଁ ଟପିକ୍ରେ ତୁମମାନେ ଭିଡ଼ିଓ ଦେଖିବ କମେଣ୍ଟ କରିବ ମୋତେ। ହଁ, ରହୁଛି, ନମସ୍କାର।